ଦର୍ଶକ ବନ୍ଧୁ, ଶୁଣିଲେ ଚକିତ ହେବେ କି ଏବେ ଏମିତି ଏକ ରିପୋର୍ଟ ସାମ୍ନାକୁ ଆସିଛି, ଯେଉଁଥିରେ ଆପାତତଃ ଏହା ଜଣାପଡ଼ୁଛି କି ଦିଲ୍ଲୀରେ ରହୁଥିବା ଲୋକମାନଙ୍କର ପାଖାପାଖି ଆୟୁସୀମା 10 ବର୍ଷ କମିବାରେ ଲାଗିଛି। ଯେଉଁମାନେ ଲକ୍ଷ୍ନୌରେ ରହୁଛନ୍ତି, ସେମାନଙ୍କର ଆୟୁସୀମା ପାଖାପାଖି 9.5 କମିବାରେ ଲାଗିଛି ଏବଂ ସମଗ୍ର ଭାରତବର୍ଷର 65% ଲୋକଙ୍କର ଆୟୁସୀମାରେ 5 ବର୍ଷ କମ୍ ରହିଥିବାର ଅନୁମାନ କରାଯାଉଛି। ଏଭଳି କାହିଁକି? ବ୍ୟାଙ୍କକରେ ସାମ୍ପ୍ରତିକ ଘଟଣାକୁ ଦେଖି ଏବେ ସମସ୍ତେ ଚକିତ ଏବଂ ଚିନ୍ତିତ। ଏହା ପଛରେ ଯେଉଁ ପ୍ରସଙ୍ଗ ରହିଛି, ଏହାକୁ ବୁଝିବା ପୂର୍ବରୁ ଗୋଟିଏ କଥା ଆପଣ ନିଶ୍ଚିତ ମାତ୍ରାରେ ଜାଣିବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଆପଣମାନେ ନିଜର ମୁଣ୍ଡର କେଶକୁ, ଗୋଟିଏ କେଶକୁ ଯଦି ଟାଣି ଦେଖିବେ, ଆପଣଙ୍କୁ ଦେଖାଯିବ, କାରଣ ଏହାର ଚଉଡ଼ା ହେଉଛି ପାଖାପାଖି 57 ମାଇକ୍ରୋନର, 57 ମାଇକ୍ରୋନର। ଆପଣମାନେ ଘର ତିଆରି କରୁଥିବା ବେଳେ ପଲିସ ବାଲି ଦେଖୁଥିବେ, ଏହାର ଗୋଟିଏ ଦାନା ମଧ୍ୟ ଆପଣ ଦେଖିପାରିବେ, ଯାହା 90 ମାଇକ୍ରୋନର। କିନ୍ତୁ ଏହାଠାରୁ 40 ଗୁଣା କମ୍ 2.5 ମାଇକ୍ରୋନର ଯେଉଁ ପ୍ରଦୂଷଣ ସିଧାସଳଖ ଆମ ଦେହ ଭିତରେ ପଶୁଛି, ଏଥିନେଇ ବିଭିନ୍ନ ପ୍ରକାରର ଦେହରେ ଯେଉଁ ଜଟିଳ ପରିସ୍ଥିତି ସୃଷ୍ଟି ହେଉଛି, ଏହା ହିଁ ମଣିଷର ଆୟୁସୀମାକୁ କମ୍ କରିଦେଉଛି। କେଉଁଠି 10 ବର୍ଷ, କେଉଁଠି 5 ବର୍ଷ ଏବଂ ଲଗାତାର ମୃତ୍ୟୁ ମୁଖରେ ମଧ୍ୟ ମଣିଷ ପଡ଼ୁଥିବା ଦେଖାଯାଉଛି। ସମ୍ପ୍ରତି ବ୍ୟାଙ୍କକର ଏକ ବିଚିତ୍ର ଉଦାହରଣ ଆସି ପହଞ୍ଚିଛି। ଗୋଟିଏ ସପ୍ତାହରେ ପାଖାପାଖି 2 ଲକ୍ଷ ଲୋକ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଜଟିଳ ପରିସ୍ଥିତି ଅନେକଙ୍କର। ଏଥିରୁ କେମିତି ଉଦ୍ଧାର ମିଳିବ, ସେ ନେଇ ଏବେ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଖାସ୍ କରି ପ୍ରଦୂଷଣକୁ ନେଇ, ବାୟୁ ପ୍ରଦୂଷଣକୁ ନେଇ ଲଗାତାର ଆଲୋଚନା ଏବଂ ବିତର୍କ ଜାରି ରହିଛି। ଏମିତି ବି ପୃଥିବୀର ଜଳବାୟୁରେ ବ୍ୟାପକ ପରିବର୍ତ୍ତନ ତ ଦେଖାଦେଇଛି, କିନ୍ତୁ ଏହା ମଧ୍ୟରୁ ସର୍ବାଗ୍ରେ ଯେଉଁ କେତୋଟି ସହର ରହିଛନ୍ତି ଏବଂ ଯେଉଁମାନେ ଲଗାତାର ଖରାପ ପ୍ରଦୂଷଣ ଜନିତ ସମସ୍ୟାରେ ଯୁଝୁଛନ୍ତି, ଏମାନଙ୍କର ସ୍ୱାସ୍ଥ୍ୟ ଏବଂ ବୟସ ସୀମା ଧୀରେ ଧୀରେ ଗମ୍ଭୀର ମାତ୍ରାରେ କମିବାରେ ଲାଗିଛି। ଏବଂ ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକରେ 2 ଲକ୍ଷ ଲୋକ ହଠାତ୍ ପୀଡ଼ିତ ହୋଇଯିବା ପ୍ରଦୂଷଣ ଯୋଗୁଁ ଏହା ନିଶ୍ଚିତ ମାତ୍ରାରେ ଅନ୍ୟ ଦେଶମାନଙ୍କର ଏବଂ ଅନ୍ୟ ଦେଶମାନଙ୍କରେ ଥିବା ମୁଖ୍ୟ ସହରମାନଙ୍କୁ ଏକ ପ୍ରକାର ସତର୍କବାଣୀ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କିଛି ସମୟ ପୂର୍ବରୁ ମୁଁ ଦିଲ୍ଲୀ କଥା କହୁଥିଲି। ଦିଲ୍ଲୀରେ ସମ୍ପ୍ରତି ଯେଉଁ ହାରରେ ବାୟୁ ପ୍ରଦୂଷଣ ହେଉଛି, ଏଥିରୁ ଅନୁମାନ କରାଯାଉଛି କି ଦିଲ୍ଲୀରେ ରହୁଥିବା ଲୋକମାନଙ୍କର ଆୟୁସୀମା ପ୍ରାୟ 10 ବର୍ଷ କମ୍ ହୋଇଛି। ଏବଂ ଭାରତରେ ଏମିତି କିଛି ସହର ଅଛି, ଯେଉଁଥିରେ ପ୍ରଦୂଷଣର ମାତ୍ରା ଏତେ ଭୟଙ୍କର, ଯାହା ମଣିଷର ଆୟୁସୀମାକୁ ମଧ୍ୟ କମେଇ ଦେବାରେ ଏକ ଯଥେଷ୍ଟ ଭୂମିକା ଗ୍ରହଣ କରେ। ଏତେ ଛୋଟ ପ୍ରଦୂଷଣ ଭିତରେ ଆସୁଥିବା କୀଟାଣୁ ଗୁଡ଼ିକ ଶରୀରରେ ତ ବିଭିନ୍ନ ସମସ୍ୟା ସୃଷ୍ଟି କରନ୍ତି। ଏହା ଛଡ଼ା ବିକାଶ ନାଁରେ ଯେଉଁଭଳି ଭାବରେ ଶିଳ୍ପାଞ୍ଚଳର ବିକାଶ, ଯାନବାହନରୁ ନିର୍ଗତ ଗ୍ୟାସ୍ ମଧ୍ୟ ଏହି ପ୍ରଦୂଷଣ ଭିତରେ ଏକ ଏମିତି ବିଷାକ୍ତ ପରିବେଶକୁ ଜନ୍ମ ଦିଅନ୍ତି, ଯାହାଫଳରେ ଅନ୍ୟାନ୍ୟ ଅନେକ ରୋଗରେ ମଣିଷ ପୀଡ଼ିତ ହେବା ଦେଖାଯାଏ। ଥାଇଲାଣ୍ଡ ଏକ ପର୍ଯ୍ୟଟକଙ୍କ ପାଇଁ ବୁଲିବା ଏବଂ ମୌଜ କରିବା ଭଳି କ୍ଷେତ୍ରଟିଏ। ଅନେକ ଲୋକ ଥାଇଲାଣ୍ଡ ବୁଲିବା ପାଇଁ ଯାଇଥାନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହେଲା ଥାଇଲାଣ୍ଡ ଏବଂ ଥାଇଲାଣ୍ଡକୁ ଯାଇ ଲୋକମାନେ ବେଶ ଆନନ୍ଦ ଉପଭୋଗ କରୁଥିବା କଥା ମଧ୍ୟ ଆପଣମାନେ ଜାଣିଥିବେ। କିନ୍ତୁ ଲଗାତାର ଅନେକ ଲୋକ ଆସିବା ଦୃଷ୍ଟିକୋଣରୁ ଏଠାରେ ଅନେକ ଗୁଡ଼ିଏ ଇଣ୍ଡଷ୍ଟ୍ରିର ବିକାଶ, ଯାନବାହନର ପ୍ରଚୁର ମାତ୍ରାରେ ଚଳପ୍ରଚଳ ଏବଂ ଅନ୍ୟାନ୍ୟ ଦୃଷ୍ଟିକୋଣରୁ ଏହାର ସବୁଜିମା ନଷ୍ଟ ହେବା ଘଟଣା, ଯାହା ବ୍ୟାଙ୍କକ୍ ସରକାରଙ୍କ ପାଇଁ ଏକ ବିପଦ ବା ଏକ ବିରାଟ ବୋଝକୁ ବଢ଼ାଇ ଦେଇଛି। ଏଥି ନିମନ୍ତେ ବ୍ୟାଙ୍କକର ଲୋକମାନଙ୍କୁ ସୁସ୍ଥ ରହିବା ପାଇଁ N75 mask ଲଗାଇବା ପାଇଁ କୁହାଯାଇଛି। ଜାନୁଆରୀ ମାସରୁ ଘରେ ଏକାନ୍ତ ବାସ କରିବା ପାଇଁ ମଧ୍ୟ କୁହାଯାଇଛି ଏବଂ ଲଗାତାର ଭାବରେ ଏହା ଉପରେ ମନିଟର କରୁଛନ୍ତି ସରକାର। ତଥାପି ଗୋଟିଏ ସପ୍ତାହ ଭିତରେ 2 ଲକ୍ଷ ଲୋକ ଡାକ୍ତରଖାନାରେ ଭର୍ତ୍ତି ହୋଇଗଲେଣି। ଏବଂ ସିଧାସଳଖ ଯଦି ଆମେ ବିଶ୍ୱର ଆକଳନ ରିପୋର୍ଟକୁ ଦେଖିବା ଏବଂ ପ୍ରମୁଖ ପ୍ରଦୂଷଣ ଜନିତ ସହର ଯାହାର ପଞ୍ଜାରେ ପଡ଼ିଛି ଏହି ସହର ଗୁଡ଼ିକ, ଏହି ଆକଳନରୁ ସର୍ବାଧିକ ବା ସବୁଠୁ 1 ନମ୍ବରରେ ରହିଛି ଲାହୋର, 2 ନମ୍ବରରେ ରହିଛି ଦିଲ୍ଲୀ, 3 ନମ୍ବର ରହିଛି କାଠମାଣ୍ଡୁ, 4 ନମ୍ବରରେ ମୁମ୍ବାଇ, 5 ନମ୍ବରରେ କୋଲକାତା ଏବଂ 6 ନମ୍ବରରେ ଆସୁଛି ବ୍ୟାଙ୍କକ୍। ଅର୍ଥାତ୍ ବ୍ୟାଙ୍କକ୍ 6 ନମ୍ବରରେ ଥାଇ ଯଦି ଏହି ଅବସ୍ଥା, ଚିନ୍ତା କରନ୍ତୁ ଦିଲ୍ଲୀ, କାଠମାଣ୍ଡୁ, ଲାହୋର, ମୁମ୍ବାଇ ଏବଂ କଲିକତାର ଅବସ୍ଥା କ'ଣ ହେଉଥିବ। ସମ୍ଭବତଃ ଭାରତ କ୍ଷେତ୍ରରେ ଲୋକମାନଙ୍କର ଯେଉଁ ପ୍ରତିଷେଧକ ଶକ୍ତି ଅଧିକ ଏବଂ ଲୋକମାନେ ବେଳେବେଳେ ଜାଣି ପାରନ୍ତି ନାହିଁ କି ସେମାନେ ଅନେକ ଗୁଡ଼ିଏ ବିଷାକ୍ତ ନିଶ୍ୱାସ ପ୍ରଶ୍ୱାସ ନେବାରେ ପୀଡ଼ିତ ହୋଇସାରିଲେଣି, ତଥାପି ସେମାନେ କାର୍ଯ୍ୟକ୍ଷମ ଏବଂ କାର୍ଯ୍ୟ କରନ୍ତି ଏବଂ ନିଜେ ଅନୁଭବ ମଧ୍ୟ ବେଳେବେଳେ କରିପାରନ୍ତି ନାହିଁ। ଏହି ଦୃଷ୍ଟିକୋଣରୁ ହଠାତ୍ ଏକ ଆକଳନର ରିପୋର୍ଟ ଆସି ପହଞ୍ଚେ ନାହିଁ। କିନ୍ତୁ ସମ୍ଭବତଃ ପ୍ରଦୂଷଣ ଆଜି ଏହି ସହରମାନଙ୍କୁ ଯେକୌଣସି ସ୍ଥିତିରେ ଯେକୌଣସି ବିପଦ ମୁହଁକୁ ଧୀରେ ଧୀରେ ଠେଲି ଦେଉଛି। ଏହା ହିଁ ଏହି ରିପୋର୍ଟ ଏବଂ ଏହାର ପ୍ରତିକ୍ରିୟାକୁ ଦେଖିଲେ, ବ୍ୟାଙ୍କକ୍ ସିଟିର ଫଳାଫଳକୁ ଦେଖିଲେ ଏହା ନିଶ୍ଚିତ ମାତ୍ରାରେ ଚିନ୍ତା କରାଯିବାର ଆବଶ୍ୟକତା ରହିଛି କି ଯେଉଁ ସହରଗୁଡ଼ିକ ଭାରତବର୍ଷରେ ରହି ଏଭଳି ପ୍ରଦୂଷଣର ପଞ୍ଜାରେ ରହିଛନ୍ତି ସେମାନଙ୍କର ଭବିଷ୍ୟତ କ'ଣ? ଆଉ ଏକ ଆକଳନର ରିପୋର୍ଟ ତ କହୁଛି ଭାରତର ପ୍ରମୁଖ 35ଟି ସହର ବିଶ୍ୱର 50% ପ୍ରଦୂଷିତ ସହର ମଧ୍ୟରେ ଅନ୍ତର୍ଭୁକ୍ତ। ତେଣୁ ଏଭଳି କ୍ଷେତ୍ରରେ ଦିଲ୍ଲୀ କଥା କୁହାଯାଉ, ଲକ୍ଷ୍ନୌ କଥା କୁହାଯାଉ, କୋଲକାତା କଥା କୁହାଯାଉ, ମୁମ୍ବାଇ କଥା କୁହାଯାଉ, ଲଗାତାର ପ୍ରଦୂଷଣର ଚାପରେ ଏଠାକାର ଲୋକମାନେ ବସବାସ କରୁଛନ୍ତି। ତେଣୁ ନିଶ୍ଚିତ ମାତ୍ରାରେ ଏହା ଆୟୁ ସୀମାରେ କ୍ଷତି ଘଟାଇବା ସ୍ୱାଭାବିକ। ଯଦି ଏକ କୁପୋଷଣ କଥା କୁହାଯାଏ ତାହେଲେ ଆୟୁସୀମା 1.5 ବର୍ଷ ପାଖାପାଖି କମିଥିବାର ଆମେ ଅନୁମାନ କରୁ, କିନ୍ତୁ ପ୍ରଦୂଷଣରେ 10 ବର୍ଷ, 9 ବର୍ଷ, ସର୍ବାଧିକ ଯଦି ପୁରା ଜନସଂଖ୍ୟାକୁ ଦେଖାଯାଏ ତାହେଲେ 65% ବା ଶତକଡ଼ା 65 ଭାଗ ଲୋକ 5 ବର୍ଷର କ୍ଷତି ସହନ୍ତି ଆୟୁସୀମାରେ। ତେଣୁ ଏଭଳି ବର୍ତ୍ତମାନ ଯେଉଁ ସ୍ଥିତି ଦେଖିବାକୁ ମିଳୁଛି, ଏହାକୁ ନେଇ ସରକାର ଅନେକ ସମୟରେ ଅନେକ ସୂଚନା ତ ଦେଇଥାନ୍ତି, ଯେମିତିକି ବାୟୁ ପ୍ରଦୂଷଣ ସମ୍ପର୍କରେ ମୋବାଇଲ ଆପ୍ ଜରିଆରେ ଜାଣିହେବ। ତଦନୁଯାୟୀ ଆପଣମାନେ ନିଶ୍ଚିତ ମାତ୍ରାରେ ଏହାର ପ୍ରତିକାର ବ୍ୟବସ୍ଥା କ'ଣ କରିହେବ କରିବେ। ଯଥାସମ୍ଭବ ପ୍ରକୃତିକୁ ସ୍ୱଚ୍ଛ ରଖିବା ପାଇଁ ଯତ୍ନବାନ ହେବେ ଏବଂ ଗାଡ଼ି ମଟରର ପ୍ରଚଳନ ବହୁତ କମ୍ କରିବେ, ଆବଶ୍ୟକ ନଥିଲେ ଗାଡ଼ି ମଟର ଚଳାଇବା ମଧ୍ୟ ବନ୍ଦ କରିବେ ଆଦି ଇତ୍ୟାଦି ଅନେକ ପ୍ରକାରର ସଠିକ୍ ନୀତି ନିଷ୍ପତ୍ତିରେ ସରକାର ଗତି କରୁଥିବା ବେଳେ ଲଗାତାର ବଢ଼ୁଥିବା ପ୍ରଦୂଷଣ ହିଁ ଦିନେ ଭାରତବର୍ଷରେ ମଧ୍ୟ ଏଭଳି ଦୃଶ୍ୟ ଦେଖାଇବା ଅସମ୍ଭବ ନୁହେଁ, ଏକଥା ଆକଳନ କରାଯାଇଛି। ତେଣୁ ଆଗକୁ ଚାଲି ବ୍ୟାଙ୍କକ୍ ସରକାର ତ ଅନେକ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ଯେଉଁ ସହରଗୁଡ଼ିକ ଭାରତରେ ଯାବତ ରହିଛନ୍ତି ଏମାନେ ମଧ୍ୟ ଏଭଳି ଶିକାର ନ ହେବେ ସେ କଥା କିଏ କହିବ? ତେଣୁ ସମ୍ଭବତଃ ଏହା ଏକ ପ୍ରଦୂଷଣ ଜନିତ ଖବର ରହିଥିଲା, ଯେଉଁଥିରେ ବ୍ୟାଙ୍କକ୍ ଲୋକ ପୀଡ଼ିତ, 2 ଲକ୍ଷ ଲୋକ ଡାକ୍ତରଖାନାରେ ଭର୍ତ୍ତି ରହିଛନ୍ତି ଏବଂ ଭାରତବର୍ଷରେ ଦିଲ୍ଲୀ ସବୁଠାରୁ ଗମ୍ଭୀର ପରିସ୍ଥିତିରେ ରହିଛି ବାୟୁ ପ୍ରଦୂଷଣକୁ ନେଇ। ଆକଳନରେ ଏହା ମଧ୍ୟ ଯେଉଁଭଳି ରିପୋର୍ଟ ଏବେ ବିଭିନ୍ନ ସଂସ୍ଥା ତରଫରୁ ଜାରି କରାଯାଉଛି କି ଯେମିତିକି ଭଲ, ତାଠୁ ମଧ୍ୟମ ଭଲ, ଖରାପ, ଆଉ ଟିକେ ଖରାପ, ଗମ୍ଭୀର ମୁଦ୍ରାରେ ଖରାପ ଏବଂ ସବୁଠାରୁ ଗମ୍ଭୀର ମୁଦ୍ରାରେ ଖରାପ, ଏଭଳି ଯଦି ରିପୋର୍ଟକୁ ଦେଖିବା ତାହେଲେ ସବୁଠାରୁ ଗମ୍ଭୀର ମୁଦ୍ରାରେ ଖରାପ ହେଉଛି ଦିଲ୍ଲୀ ସହର ପ୍ରଦୂଷଣକୁ ନେଇ। ଆଗକୁ ଚାଲି ଦିଲ୍ଲୀ ସହରକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ କେତେ ଯେ ପରିଶ୍ରମ କରିବାକୁ ପଡ଼ିବ ସରକାରଙ୍କ ତରଫରୁ, ଜନସାଧାରଣଙ୍କ ତରଫରୁ, ତାହା ନିଶ୍ଚିତ ମାତ୍ରାରେ ସମୟ ସାପେକ୍ଷ ହୋଇପାରେ। କିନ୍ତୁ ଲଗାତାର ଯଦି ଏହି ପରିବେଶ ଜାରି ରହେ ତାହେଲେ ଆଜି ବ୍ୟାଙ୍କକରେ ଯାହା ଦେଖିବାକୁ ମିଳୁଛି, ଆସନ୍ତାକାଲି ଭାରତର ବିଭିନ୍ନ ସହରରେ ସେହି ଧରଣର ପରିସ୍ଥିତି ମଧ୍ୟ ଦେଖିବାକୁ ମିଳେ। ତେଣୁ ଏହି ଯେଉଁ 2.5 ମାଇକ୍ରୋନର ପ୍ରଦୂଷଣରେ ଆସୁଥିବା ବିପଜ୍ଜନକ କୀଟାଣୁଗୁଡ଼ିକ ସମ୍ଭବତଃ ଯେଉଁ ରୋଗଗୁଡ଼ିକ ସୃଷ୍ଟି କରିଚାଲିଛନ୍ତି ଏହା ନିଶ୍ଚିତ ମାତ୍ରାରେ ବିପଜ୍ଜନକ ଏବଂ ଏଥିସହ କଳକାରଖାନାରୁ ନିର୍ଗତ ଗ୍ୟାସ୍, ଯାନବାହନରୁ ନିର୍ଗତ ଗ୍ୟାସ୍ ମଧ୍ୟରେ ଯଦି ବ୍ଲଡ଼ ପ୍ରେସରକୁ ଦେଖାଯାଏ, କ୍ୟାନ୍ସର ପର୍ଯ୍ୟନ୍ତ କଥାଯାଏ, ଆସ୍ଥମା ପେସେଣ୍ଟ କଥା ଯଦି ଚିନ୍ତା କରାଯାଏ, ଏମାନେ ମଧ୍ୟ ଅତ୍ୟନ୍ତ ଭୟାନକ ଏବଂ ବିପଜ୍ଜନକ ସ୍ଥିତିରେ ନିଜକୁ ପାଇବେ। ସମ୍ଭବତଃ ଏହି କାରଣ ପାଇଁ ବ୍ୟାଙ୍କକରେ ଯେଉଁ ଫଳାଫଳ, ଏହା ଅନ୍ୟ ଦେଶ ପାଇଁ ଏକ ସ୍ଥିତି ନିୟନ୍ତ୍ରିତ ସନ୍ଦେଶ ଜାରି ରଖିଛି, ଏକଥା ବୁଝିବାକୁ ବାକି ନାହିଁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ କଲୋନୀ, Plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।